ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମାଆଙ୍କର ଇଚ୍ଛା ହେଇଛି ମାରୁସ ଖଡ଼ା ତରକାରୀ ଖାଇବେ ବୋଲି। ତ ବଜାରରୁ ବହୁତ ଖୋଜାଖୋଜି କଲା ପରେ ବି ତାଙ୍କୁ ଆଜି ମାରୁସ ଖଡ଼ା ମିଳିନଥିଲା। ଯାହା ହଉ, ମାନେ ଦରକାର ବେଳେ ଗୋଟେ କାମରେ ଆସିଯାଇଥିଲା ଆମର ଗଛ ଲଗେଇବାଟା। ତ ଏ ଦୁଇଟା ଆମର ଫ୍ରି ଗଛ ଥିଲା, ଯେଉଁ ପନିପରିବା ଗଛ ସବୁ ଅଣା ହେଇଥିଲା ନା, ତା ସାଥିରେ ଏ ଦୁଇଟା ଗଛ ଫ୍ରି ଦେଇଥିଲେ। ଆଉ ଏ ଗଛ ଯେତେବେଳେ ଲଗେଇଥିଲି ବି ଭିଡ଼ିଓ କରିଥିଲି, ପ୍ରାୟ ଆପଣମାନେ ବି ଦେଖିଥିବେ। ଏ ଗଛ ପୁରା ହଲୁଥିଲା, ପୁରା ପତଳା ଥିଲା, ଜୀବନ ନଥିଲା ଭଳିଆ ଥିଲା। ତ ଯାହା ବି ହଉ, ସେ ହେଉଛି ପୁରା ଖତ ପାଇଛି, ଯେଉଁଟାକି ଆମର ଯେଉଁ ପତର ତିଆରି ଆମର ଯେଉଁ ଖତ ହେଇଥାଏ, ସେଇ ଖତକୁ ଆମେ ଏଇ ଗଛ ମୂଳରେ ପ୍ରବଳ ମାତ୍ରା ଦେଇଥିଲୁ, ଯେଉଁଥିପାଇଁ ଗଛଟା କାଫି ବଢ଼ିଆ ମୋଟା ରହିଛି। ଏ ଗଛ ଆହୁରି ବଢ଼ିଥାନ୍ତା, ଆହୁରି ଟିକେ ମୋଟା ହେଇଥାନ୍ତା। ମାଆଙ୍କର ଇଚ୍ଛା ନଥିଲା ଗଛରୁ ଏଇଟା ନେଇକରି ଖାଇବା ପାଇଁ, କିନ୍ତୁ ତଥାପି କ'ଣ କରିବି, ଇଚ୍ଛା ଯେହେତୁ କରିଛନ୍ତି, ସେଥିପାଇଁ ମୁଁ ବାଧ୍ୟ ହେଇକି ଲୁଚିକି ଆସିକି ଉପାଡ଼ି ନେଇଗଲି। ତ ମା ଜାଣିଲେ ମନା ହିଁ କରିବେ, ସେଥିପାଇଁକା ମାଆଙ୍କୁ ଜଣେଇ ନଥିଲି। ତ ଯେଉଁ ଗଛ ମାରିଷ କଡ଼ାରେ ଦେଖିବେ ମୂଳ ମୋଟା ଥିବ ଆଉ ଯେଉଁ ଚେର ଭାଗଟା ଦେଖିବେ ମୋଟା ଆସିବ ନା, ସେଇଟା ଭାରି ମିଠା ଲାଗେ। ତାପରେ ଯାଇଥିଲି ବାଇଗଣ କିଛି ଖୋଜି ଦେଇଥିଲି, ଅଛି କି ନାହିଁ, ହାରଭେଷ୍ଟିଂ ପାଇଁ ରେଡ଼ି ହେଇଛି କି ନାହିଁ। ତ ବାଇଗଣ ଯାହା ଯେତିକି ହେଇଛି ନା, ଟିକେ ବଢ଼ିବା ପାଇଁ ଛାଡ଼ି ଦେଇଛି ଆଗକୁ।